Friends, good morning, welcome to my new vlog. ଆଉ ଆଜି ହେଉଛି ଦୋଳ ପୂର୍ଣ୍ଣିମା, ତ ସମସ୍ତଙ୍କୁ ମୋ ତରଫରୁ ଦୋଳ ପୂର୍ଣ୍ଣିମାର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ତ ଏବେ ଟାଇମ୍ ହେଇଗଲାଣି 6ଟା 10 ଅଲରେଡ଼ି ହେଇଗଲାଣି। ଆଉ ମୁଁ ଏବେ ମାନେ ବାହାରେ ଟିକେ ବସିଛି, ଟିକେ ଥଣ୍ଡା ଲାଗୁଛି, ଭଲ ଲାଗୁଛି, ବାହାରେ ଟିକେ ବସିଛି। ଆଉ ଏଙ୍କର ଆଜି ମର୍ଣ୍ଣିଂ ସିଫ୍ଟ ଅଛି, ହବିଙ୍କର ଆଜି ମର୍ଣ୍ଣିଂ ସିଫ୍ଟ ଅଛି। ତ ତାଙ୍କ ପାଇଁ ଅଲରେଡ଼ି ଟିଫିନ୍ ବନେଇ ଦେଇଛି, ପରଟା ଦହି ସେ ନେଇକି ଯିବେ। ବନେଇ ସାରିଛି, ସେ ରେଡ଼ି ହେଉଛନ୍ତି। ତ ମୁଁ ଟିକେ ବାହାରେ ବସିଛି ଆଉ ସେଥିପାଇଁ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ଆଜି ହେଉଛି ଦୋଳ ପୂର୍ଣ୍ଣିମା, ତ ସେଥିପାଇଁ। ଆଉ ଏବେ ମୁଁ ଗାଧେଇବି, ମାନେ ଗାଧେଇବାକୁ ଯାଇଥାନ୍ତି, ଗାଧେଇବି ଆଉ ଟିକେ ଲେଟ୍ କରି ଗାଧେଇବି, କାରଣ ଝିଅକୁ ଟିକେ ଥଣ୍ଡା ହେଉଛି, ସେଥିପାଇଁ ଟିକେ ଲେଟ୍ କରି ଗାଧେଇବି। ଆଉ ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା କେମିତି କ'ଣ ହେଉଛି ଆଜି ଦିନ। ତ ଆଜି ବୋଧେ ମୁଁ ବହୁତ ଦିନ ପରେ ଆଜି ପୁରା ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ମାନେ ଏବେ ଟାଇମ୍ ହେଇଗଲାଣି 6ଟା 10, ଆଉ 6ଟା 10ରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ବ୍ଲଗ୍ ଷ୍ଟାର୍ଟ କରୁଛି। ଦେଖିବା ଆଗକୁ କ'ଣ କ'ଣ ହେଉଛି। ଚାଲନ୍ତୁ, ମୁଁ ଟିକେ ବସି ପଡ଼େ, ତାପରେ ଯିବି। ହବିଙ୍କର ପରଟା ପ୍ୟାକିଂ କରିନଥିଲି, ଟିକେ ଗରମ ଥିଲା ତ ସେଇଥିପାଇଁ ପ୍ୟାକିଂ କରିନଥିଲି। ଆଉ ଦହି, ପରଟା ଦହି ତାଙ୍କର ଫେଭରାଇଟ୍ ଟିଫିନ୍। ଦହି ସେ ବହୁତ ଭଲ ପାଆନ୍ତି ଖାଇବାକୁ। ବାବୁ ପୁରା ଡ୍ୟୁଟି ଯିବା ପାଇଁ ରେଡ଼ି। ମର୍ଣ୍ଣିଂ ସିଫ୍ଟ ଗଲେ ତମକୁ କେମିତି ଲାଗେ? ଭଲ ଲାଗେ? ଭାରି କଷ୍ଟ ନା? ଯାଅ, କ'ଣ କରିବା। କାଲି ଛୁଟି ତ?
କାଲି ପରସୁ 2 ଦିନ।
ଜିନାଲ ନା ଚୋପା, କାଲି ଛୁଟି ନେଇଯିବ, କାଲି ହୋଲି। ମାସ୍କ ନିଅ। ତ ମର୍ଣ୍ଣିଂ ସିଫ୍ଟ 7ଟାରୁ ତାଙ୍କର ମାନେ ହେଇଯାଉଛି, ମର୍ଣ୍ଣିଂ ସିଫ୍ଟ 7ଟାରେ ହେଇଯାଉଛି। ସେ ଏବେ ପଳେଇଲେ, ମୁଁ ଫଟାଫଟ ଯାଉଛି କିଚେନ୍କୁ। କିଚେନ୍ଟା କାଲି ପୁରା ରାତିରେ ପୁରା ମାନେ କ୍ଲିନ୍ କରିଦେଇଥିଲି। ରାତିରେ ତ ପ୍ରାୟ ମୁଁ କ୍ଲିନ୍ କରିଦିଏ। କ୍ଲିନ୍ କରିଦେଇଥିଲି, ମାନେ ପୁରା ଉପର ଆଉ ତଳ ବି, ମାନେ ପୁରା ଫ୍ଲୋର୍ ବି ସଫା କରିଦେଇଥିଲି। ଏବେ ଖାଲି ବାସନ ଗୁଡ଼ା ଥିଲା, ତାକୁ ସଫା କରିନଥିଲି, କାରଣ ବହୁତ ଲେଟ୍ ହେଇଗଲା, ଝିଅ ବି କାନ୍ଦିଲା। ଯାଉଛି ଏବେ ବାସନ ଫାସନ ସବୁ ଧୋଇଦେବି, କାରଣ ଝିଅ ଶୋଇଛି, କେତେ ବାସନ ଦେଖୁଥିବେ ପଡ଼ିଛି। ସବୁ ବାସନ ସଫା କରିବାର ଅଛି। ସଫା କରିକି ତାପରେ ଯିବି ଗାଧେଇବି। ଓକେ, ଗାଧେଇ ସାରେ, ପୂଜା କରିସାରେ, ତାପରେ ଆଜି କେମିତି କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଅଟା ଲାଗିଯାଇଛି ମୋ ମୁହଁରେ। ଓକେ, ରଖୁଛି, ଟାଟା।
ବନା ହେଇଥିଲା ପାମ୍ପଡ଼ ପୁରା ମୋର ଶୁଖିଗଲାଣି, ଗୋଟେ ସାଇଡ଼୍ ପୁରା ଶୁଖିଯାଇଛି। ମୁଁ ଏବେ ଏଟାକୁ ଓଲଟେଇ ନେଉଛି। ଆଉ ଦେଖିପାରୁଥିବେ କେତେ ସଫ୍ଟ ଆଉ ପତଳା ପୁରା ହେଇଛି, ପୁରା ପତଳା ହେଇଛି। ଏମିତି ହିଁ ପାମ୍ପଡ଼ କିଛି ହେଇଛି। ତ ପୁରା ଶୁଖିଯାଉ, ତାପରେ ଦେଖିବା।
ଆଜି ପୁରା ତରତରରେ ପଣସ ତରକାରୀ ବନା ହେଇଛି। ଆଉ ଏବେ ଟାଇମ୍ ହେଇଗଲାଣି 3ଟା। ଆଉ ଏବେ ଆସିଲେ ବାବୁ ଅଫିସରୁ, ତ ତାଙ୍କୁ ଯାଉଛି ତରକାରୀ। ଆକ୍ଚୁଆଲି ୟେଲୋ କଲର୍ ଦେଖାହେଉଛି, କାହିଁକିନା ମୁଁ ବେଶୀ ଲଙ୍କା ଗୁଣ୍ଡ ପକେଇନି, ତ ସେଇଥିପାଇଁ। ଦେଖିବା ଖାଇ କେମିତି କହୁଛନ୍ତି କେମିତି ହେଇଛି। କ'ଣ ଗରମ ଅଛି କି?
କ'ଣ ବେ?
ତରକାରୀଟା କେମିତି ହେଇଛି? ତମେ ପଚାରୁଛି, ତରକାରୀଟା କେମିତି ହେଇଛି? ଖାଇନ? ଆର ପଣସଟା ରଖିଥିଲେ ତରକାରୀଟା ଭଲ ଲାଗିଥାନ୍ତା। ଭଲ ହେଇଛି ନା ମିଛୁଟାରେ ମୁଣ୍ଡ ହଲଉଛ? ଭଲ ହେଇଛି, ଭଲ ହେଇଛି। ଆଁ।
ଲାଗୁଛି ତ।
ଚା, ଝିଅର ହର୍ଲିକ୍ସ ଏବେ ଚାଲିଲା।
ଚାଲୁ ଆମେ। ଆସିଗଲା ଆମର ଚା, ବିସ୍କେଟ୍ ଚା ପିଇବା ପାଇଁ। ବାବୁ ଲୋକ ଆଗେ ଚା ଲୋ। ଦିଟା କାଇଁ ବିସ୍କେଟ୍ ପଠେଇଦେଲା?
ଛୋଟ ଗ୍ଲାସଟା ନା କ'ଣ?
ଯାଉଛି, ଚାଟା ଟିକେ ପିଇଦିଏ। ପଳେଇ ଆସିଲି ମିକ୍ସଚର୍ ନେବା ପାଇଁ, କାରଣ ମିକ୍ସଚର୍ ବିନା ଚା ମୋର ଅଧୁରା। ମିକ୍ସଚର୍ ପକେଇ ଚାଟା ଟିକେ ପିଇବି, ତାପରେ ନାଇଟ୍ରେ କ'ଣ ହେଉଛି ଦେଖିବା ଆଉ। ତ ଚାଲନ୍ତୁ, ଚା ପିଇ।
ସବୁ କାମ ଅଲରେଡ଼ି ସରିଯାଇଛି ଆଉ ଏବେ ଟାଇମ୍ ହେଇଗଲାଣି 12:30। ତ ଇଏ ମୋତେ କହିଲେ, ଯଦି ମେହେନ୍ଦି ଲଗେଇବାର ଅଛି ତ ତୁ ମାନେ ବେଡ଼୍ରୁ ବାହାରି ଯା ଆଉ ଯାଇକି ବାହାରେ ଲଗା। ଆକ୍ଚୁଆଲି ନା ବହୁତ ଲେଟ୍ ହେଇଯାଇଥିଲା ନା, ତ ସେ ବହୁତ ବିରକ୍ତ ହେଉଥିଲେ, ମେହେନ୍ଦି ଲଗାନା ଲଗାନା। କିନ୍ତୁ ମୁଁ କହିଲି, ଫାଇନାଲି ମୁଁ ମେହେନ୍ଦି ହିଁ ଲଗେଇବି। କହିଲେ, ମେହେନ୍ଦି ଲଗେଇଲେ ବେଡ଼୍ ଉପରକୁ ଆସିବୁନି, ତୁ ବାହାରେ ଶୋଇବୁ। ତ ସେଥିପାଇଁ ମୁଁ ଭିଡ଼ିଓ କରୁଛି। ସେ ଦେଖିଲେ ବହୁତ ଚିଡ଼ିଯିବେ, ସେଥିପାଇଁ ମୁଁ ଲୁଚି ଲୁଚିକି ଭିଡ଼ିଓ କରୁଛି। ଆଉ ଏବେ ଟାଇମ୍ ହେଇଗଲାଣି 12:30 ଆଉ 12:30ରେ ମୁଁ ଏବେ ମେହେନ୍ଦି ଲଗାଉଛି। ତ ମେହେନ୍ଦି ଲଗା ମୋର ସରିଗଲା ଫାଇନାଲି। ଜଣା ନାହିଁ ମୁଁ କେଉଁଠି ଶୋଇବି। ତ ଓକେ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Tata, bye bye, love you all.